ଆଜି ମୁଁ ଆପଣଙ୍କୁ ସେୟାର କରିଛି ଗୋଟେ ସ୍ନାକ୍ସ ରେସିପି। ଏଇ ରେସିପି ବନେଇବା ବହୁତ ସହଜ। ଆପଣ ଏଇ ରେସିପିଟିକୁ ପିଲାଙ୍କୁ ଟିଫିନରେ ବନେଇକି ଦେଇପାରିବେ। ଛୋଟ ବଡ଼ ସମସ୍ତେ ଏଇ ରେସିପିଟିକୁ ପସନ୍ଦ କରିବେ। ଖାଇବା ପାଇଁ ବହୁତ କ୍ରିସ୍ପି ହେଇଥିଲା ଆଉ ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କୁ ଯଦି ଆଜିର ଏହି ରେସିପି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିତ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏଠି କ'ଣ କରିଛି ନା, ଗୋଟେ ବଡ଼ ସାଇଜ୍ର ଆଳୁକୁ ଆଗରୁ ସିଝେଇକି ରଖିନେଇଥିଲି। ଏବେ କ'ଣ କରିବା ନା, ସେ ଆଳୁର ଚୋପାକୁ ଏଇଭଳି ଭାବେ ଛଡ଼େଇକି ଏମିତି ଗୋଟେ ବାଉଲରେ ରଖିନେବା। ତ ସିଝା ଆଳୁର ଚୋପାକୁ ଛଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା, ହାତ ସାହାଯ୍ୟରେ ଚକଟି ପାରିବେ, ନାହିଁ ତ ଏମିତି କଦୁକସ କରିନେବେ। ତ ଏଇଭଳି ଭାବେ ଏମିତି ଗୋଟେ ବାଉଲକୁ ବାହାର କରିକି ରଖିନେବେ। ତାପରେ କ'ଣ କରିବେ ନା, ତାପରେ ଏଠି ମୋ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଖଣ୍ଡେ ଅଦାକୁ ଏଠି ଗ୍ରେଟ୍ କରିକି ରଖିନେଇଥିଲି। ତାପରେ ସେଇ ଅଦାକୁ ଦେଇଦେବା। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇଥିଲି। ତାପରେ ସେଇ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ମୁଁ ଏଠି କ'ଣ କରିଛି ନା, କିଛି କ୍ୟାପ୍ସିକମ୍କୁ ସେମିତି ପୁରା ଛୋଟ ଛୋଟ କରିକି କାଟିକି ରଖି ନେଇଥିଲି। ଗୋଟେ ଚାମଚ କ୍ୟାପ୍ସିକମ୍ ଦେଇଦେବା ଏବଂ ଧନିଆ ପତ୍ର କିଛି ଦେଇଦେବା। ତ ଏତିକି ଜିନିଷ ଆପଣ ଦେଇସାରିଲା ପରେ କ'ଣ କରିବା ନା, ଆପଣ ଯେଉଁ ଚାମଚରେ ଆପଣ ଖାଉଥିବେ ବା ନର୍ମାଲ୍ ଚାମଚରେ ଏଠି 4 ଚାମଚ ଆପଣ ଏଠି ସୁଜି ଦେଇଦେବେ। ଆପଣ 4ରୁ 5 ଚାମଚ ଏଠି ସୁଜି ଦେଇପାରିବେ, ତାଠୁ ଅଧିକ ବିଲକୁଲ ବି ଦେବେ ନାହିଁ। ଯଦି ଆଳୁର କ୍ୱାଣ୍ଟିଟି ଆପଣ ଏଠି ଅଧିକ ନେଉଛନ୍ତି, ତେବେ ସେହି ଅନୁସାରେ ଆପଣ ଏଠି ସୁଜିର କ୍ୱାଣ୍ଟିଟି ଅଧିକ କରିକି ହିଁ ନେବେ। ତ ଏତିକି ଜିନିଷ ଦେଲା ପରେ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ମିଶାଇ ନେବେ। ତ ଏଇଭଳି ଭାବେ ମୁଁ ଏମିତି ଚକଟି ନେଉଛି। ତ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ହାତରେ ଚିକଣ କରିକି ଏମିତି ଚକଟି ନେବେ। ଚକଟି ସାରିଲା ପରେ ଆପଣ କ'ଣ କରିବେ ନା, ଆକୁ ସାଇଡ଼କୁ 10 ମିନିଟ୍ କଭର୍ କରିକି ରଖିନେବେ, ଯେମିତିକି ଆମର ସୁଜିଟି ଟିକେ ଫୁଲିଯିବ। ତ ଏଠି ଆପଣ ପାଣି କିଛି ଦେବା ଆବଶ୍ୟକ ନାହିଁ, ସେମିତି ହିଁ ଆପଣ ଶୁଖିଲା ଏମିତି ଚକଟି ନେବେ। ଆପଣ କିଏ କେତେ ପ୍ରକାରର ତ ବନାଉଥିବେ, କିନ୍ତୁ ଥରେ ଏହିଭଳି ବନାନ୍ତୁ, ଦେଖିବେ ପିଲା ବହୁତ ପସନ୍ଦ କରିବେ। ଯଦି ପିଲା ରାଗ ନ ଖାଉଥିବେ, ତେବେ ଏଠି କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିପାରିବେ। ଯଦି ଖାଉଥିବେ, ଆପଣ ଏଠି ଦେଇପାରିବେ। ତ ଏଇଭଳି ଭାବେ ମୁଁ ଏମିତି କଭର୍ କରିକି ରଖି ନେଉଛି। ତ ତାପରେ କ'ଣ କରିବା ନା, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ତା ଭିତରେ 10 ମିନିଟ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ତ ଏବେ ଆଉ ଗୋଟେ ମିନିଟ୍ ହାତ ସାହାଯ୍ୟରେ ଏମିତି ଟିକେ ଚକଟି ନେବେ। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଯାଇଛି। ତ ଏଇଭଳି ଭାବେ ଚକଟି ସାରିଲା ପରେ ଆପଣ କ'ଣ କରିବେ, ଏମିତି ହାତରେ ଟିକେ ନେଇଯିବେ। ତାପରେ ଏମିତି ଗୋଟେ ଗୋଟେ କରିକି ଏମିତି ଗୁଳା ବନେଇ ନେବେ। ତ ହାତରେ, ଦୁଇ ହାତରେ ଏମିତି ଗୋଲ ବନେଇଲା ପରେ ଆପଣ ମଝିରେ କ'ଣ କରିବେ ନା, ଏମିତି ଟିକେ ଚେପ୍ଟା କରିନେବେ। ତ ଏଇଭଳି ଭାବେ ଆପଣଙ୍କୁ ବନେଇବାର ଅଛି। ଯଦି ଆପଣଙ୍କ ହାତରେ ଲାଗୁଛି, ଆପଣ ଏଠି କ'ଣ କରିବେ ନା, ଟିକେ ତେଲ ଲଗାଇ ପାରିବେ। ତ ମୁଁ ସେମିତି ବନେଇ ନେଇଛି। ଆପଣଙ୍କୁ ଯଦି ହାତରେ ଚିପଚିପା ଲାଗୁଛି ଅଧିକ, ତେବେ ଏଠି ତେଲ ଲଗାଇକି ଆପଣ ଏଇଭଳି ଭାବେ ବନେଇକି ରଖିପାରିବେ। ତ ସାଇଡ଼୍ରେ ମୁଁ ଏମିତି କିଛି ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ଆରପଟ ସାଇଡ଼୍ରେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା ଏବଂ ସେଥିରେ କ'ଣ କରିବା ନା, 3-4 ଚାମଚ ଏମିତି ରିଫାଇନ୍ ଅଏଲ୍ ଦେଇଦେବା। ତ ମୁଁ ଏଠି ଅଧିକ ତେଲ ଦେଇନାହିଁ, ଯେତିକି ଦରକାର ସେତିକି ହିଁ ଦେଇଛି। ତ ଏତିକି ତେଲ ଦେଲା ପରେ ତେଲ ଯେତେବେଳେ ଗରମ ହେଇ ଆସିବ, ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବେ। ତାପରେ କ'ଣ କରିବେ ନା, ଏମିତି ସବୁଗୁଡ଼ିକ ଏମିତି ଗୋଟେ ଗୋଟେ କରିକି ଦେଇଦେବେ। ତ ଯେତିକି ଜାଗା ହେଉଥିବ ଆପଣ ସେତିକି ହିଁ ଦେବେ, ତାଠୁ ଅଧିକ ବିଲକୁଲ ବି ଦେବେ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଯେତିକି ଜାଗା ହେଉଥିଲା ସେତିକି ଦେଇଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ମଧ୍ୟ ସେତିକି ମୁସମୁସିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋରେ ରଖିବେ ଏବଂ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ଏମିତି ଓଲଟ ପାଲଟ କରିକି ତେଲରେ ଭାଜି ନେବେ। ତ ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି ହାଲକା, ମୁଁ ଅନ୍ୟ ପଟ ସାଇଡ଼କୁ ଓଲଟେଇ ନେଇଛି। ତ ଆପଣ ଏହାକୁ ବେଶୀ ପୋଡ଼ିବେ ନାହିଁ। ହାଲକା ହାଲକା କଲର୍ ହେଇ ଆସିଲେ ବା ଦୁଇ ପଟୁ ପୁରା କ୍ରିସ୍ପି ହେଇ ଆସିଲେ ଆପଣ କ'ଣ କରିବେ ନା, ବାହାର କରିନେବେ। ତ ଯେହେତୁ ଗୋଟେ ପଟ ହେଇଯାଇଛି, ମୁଁ ଆର ପଟ ସାଇଡ଼କୁ ଓଲଟେଇକି ଦୁଇ ପଟ ସାଇଡ଼କୁ ଭଲ ଭାବରେ ଏଇଭଳି ଭାବେ ସେକି ନେଇଛି। ଆପଣ ଆଗରୁ କେବେ ଏମିତି ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏଇଭଳି ଭାବେ ଆପଣ ଥରେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣ ଯଦି ଆଳୁକୁ ଆଗରୁ ସିଝେଇକି ରଖିଦେଇଛନ୍ତି, ତେବେ 10 ମିନିଟ୍ରେ ଆପଣ ଏମିତି ଗୋଟେ ସ୍ନାକ୍ସ ରେସିପି ବା ଜଳଖିଆ ରେସିପି ଆପଣ ବନେଇକି ପିଲାଙ୍କୁ ଦେଇପାରିବେ ଟିଫିନରେ। ତ ଏବେ ଦୁଇ ପଟ ସାଇଡ଼କୁ ତ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ହେଇ ଆସିଲାଣି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ସେମ୍ ପ୍ରୋସେସ୍ରେ ଆପଣ ଏଇଭଳି ଭାବେ ଏମିତି ଭାଜି ନେବେ। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆପଣ ଏଇ ରେସିପିଟିକୁ ସେମିତି ଖାଇପାରିବେ, ନାହିଁ ତ ଯେକୌଣସି ସସ୍ ହେଲା, ଟମାଟୋ ସସ୍ କିମ୍ବା ଚିଲି ସସ୍ ଦେଇକି ଆପଣ ଏଇ ରେସିପିଟିକୁ ଖାଇପାରିବେ, ନାହିଁ ତ ସେମିତି ମଧ୍ୟ ଖାଇପାରିବେ। କିଛି ବି ଏଠି ଆବଶ୍ୟକ ନାହିଁ। ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ନରମ ରହିବ, ଖାଇବା ପାଇଁ ବହୁତ ମୁସମୁସିଆ ଲାଗୁଥିଲା। ତ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।